ଜୁହାର, ଜୟ ମା ସମଲେଇ। ଅଜୟ ଷ୍ଟୁଡିଓ ଅଲ୍ ଇନ୍ ୱାନ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଦେଖମା ପାଟଣାଗଡ଼ ପ୍ରସିଦ୍ଧ ବଏଲ ଯାତ୍ରା, ଯେନ୍ଟାକି ପୂର୍ବ କାଳରୁ ଏ ବଏଲ ଯାତ୍ରାଟା ହେଇ ଆସୁଛେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାମୁ ପ୍ରସିଦ୍ଧ ବଏଲ ଯାତ୍ରା, ଯେନ୍ଟାକି ପାଟଣାଗଡ଼ ପାଟନେଶ୍ୱରୀ ଓ ସମଲେଶ୍ୱରୀ ମାଙ୍କର ବଏଲ ଯାତ୍ରା ହେସି। ଆପଣମାନେ ଅନେକ ଲୋକ ଜାଣିଥିବେ, ବଏଲ ଯାତ୍ରା ଦେଖିଥିବେ, ଆଉ ଅନେକ ଲୋକ ନେଇ ମଧ୍ୟ ଦେଖିଥିବେ। ତ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଏ ବଏଲ ଯାତ୍ରାଟା କିପରି କରାଯାଏସି ଆଉ କେନ୍ତା ଭିଡ଼ ରହିସି ଆଉ କାଣା ଏଟାର ମହିମା ଅଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାମୁ। ଇ ବଏଲ ଯାତ୍ରାରେ 2024 ପାଟଣାଗଡ଼ ବଏଲ ଯାତ୍ରା କିପରି ଥିଲା, ଆସୁନ୍ ଦେଖମା ଏ ଭିଡ଼ିଓ ମାଧ୍ୟମରେ। ଇ ବଏଲ ଯାତ୍ରାକେ ଦେଖବାର୍ ଲାଗି ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଆସନ୍, ମା ଓ ଭକ୍ତମାନଙ୍କର ମଧ୍ୟରେ ମିଲନ ହେସି। ତ ଚାଲୁନ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଦେଖମା ପାଟଣାଗଡ଼ ବଏଲ ଯାତ୍ରା।
ଆମେ ହଉଛୁ ପାଟଣାଗଡ଼, ଆମ ଘର ହଉଛି ଖଲିଆ, ପାଟଣାଗଡ଼ର ସମଲେଇ ମନ୍ଦିରର ପୂଜାରୀ।
ଆଚ୍ଛା, ଏଇଟା ବ୍ୟାକ୍
ଆମ ପୂର୍ବ ପୁରୁଷରୁ ଏଇ ଜାଗାରେ ମୋର ଅଜା ଗାଉଥିଲା, ମୋର ଦାଦା କେ ହେଲା, ମୋର ପୁତ୍ରା ଗାଉଛେ, କାଲକେ ମୋର ନାତିକି ବି ହେବା। ଏଇଟା ପରମ୍ପରା ଚାଲି ରହିଛି ଆମର।
ଏ ପୂଜାଟା କେତେ ବର୍ଷରୁ ଚାଲିଛି?
ପୂଜାଟା 1159 ସାଲରୁ।
ଆଚ୍ଛା, ଆଜି କେନ୍ କେନ୍ ପୂଜା ଚାଲବା ଏଇଟା?
ଆଜି ଏଇଟା ସୁଲ ପୂଜା ଆମର ଦଶହରା ମାସ ହେଲେ, ଦଶହରା ମାସ ହେଲା ସୁଲ ପୂଜା ଆରମ୍ଭ ହେସି।
ହଁ, ବାପାଙ୍କ ସାଙ୍ଗରେ ରହିମି ନା।
ହଏ।
ପୂଜାଟା କେତେ ଦିନ?
ସୁଲ ପୂଜା ଆରମ୍ଭ ହେସି ଆଉ ଅଖଣ୍ଡ ଚଲବା। আর ଆମର ଏଇ ଯେତେ ପୂଜାରୀ ସବୁ ନିୟମ ନିଷ୍ଠାରେ ରହିବେ। ଥରେ ପାଣି ପିଇଲା ପରେ ଆଉ ଅନ୍ୟ ଜାଗାରେ ନି ପିଅନ୍, ଖାଲି ମନ୍ଦିର ଥିବା କି ଘରେ ଥିବେ।
ପୂଜାଟା କେତେ ଦିନ ଧରି ଆସି?
16 ଦିନ ଦଶହରା ମାସ।
16 ଦିନ ଆସି।
ଆମ ପୂଜିତା ଦିନ ଭାଇଜିତା ତକ।
ଆଚ୍ଛା, ଆଉ ଯେନ୍ ବଏଲ ଯାତ୍ରା କହୁଛନ୍ ସେଟା?
ଏଇଟା ଆମେ ଦଶହରା ଯାତ୍ରା, ବଏଲ ଯାତ୍ରା।
ଆଜି ବଏଲ ଅଛି କି?
ଆଜି ଅଛି ବଏଲ ଯାତ୍ରା। କାଲି ନିଶି ପୂଜା ସରିଗଲା, ବାସି ପୂଜାରେ ଦେବୀ ଆସିବେ। ଯେ ଆମେ ଯେବେ ଯେତେବେଳେ ଦେବୀକେ ଆଣୁଛୁ, ଆମର ଘରେ ପୂଜା କରାଯାଏସି। ଘରେ ଯେନ୍ ପୂଜା କରୁଛୁ, ଘରୁ ବରୁଆକେ ଚଢ଼େଇକିରି ଆଣସୁ, ଘରୁ ଦମିକିରି ଆଇବା। ଘରୁ ଦମିକିରି ଆଇଲା ପରେ ମନ୍ଦିରରେ ବୁଢ଼େ ବଇନିଆ ଯେତେ ଥିବେ, ଆମର ଏଇ ମନ୍ଦିର ମାନକୁ 36 ପାଟ ପୂଜାରୀ ଅଛନ୍, ସମସ୍ତେ ଥାଇକିରି ଦେବୀକେ ଚଢ଼ା ଯାଏସି। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆଉ ମା ଡଙ୍ଗେଇ, ତିନିଟା ଦେବତା ହଉଛନ୍।
କେନ୍ କେନ୍ ଦେବତା ଆଉ ଥରେ କହିଲେ?
ମା ପାଟଣେଶ୍ୱରୀ ପହଲା ବାହାରିବେ। ଏଇ ବର୍ଷ କାଣା ହେଇଛେ, ନୂଆ କୁଆଁରୀଟେ ବସିଛନ୍, ଦୋଲଗାଁର ଗନ୍ତିଆ ପିଲା ବସିଛନ୍, ସେ ପହଲା ପାଟଣେଶ୍ୱରୀ ବାହାରିବେ।
ଏ ବର୍ଷ କି ଅନ୍ୟ ବର୍ଷଟା ନାଇଁ, ଏ ବର୍ଷ କେନ୍ତା ଅଛି ଜାକଜମକ ଲୋକଙ୍କର?
ଜାଗଜମକ ଏଇ ବର୍ଷ ଭଲ ଅଛେ ଯେ ନୂଆ କୁଆଁରୀ ଲାଗି।
ଲୋକ ସଂଖ୍ୟା କେନ୍ତା ଆସିଛନ୍, କେନ୍ତା ଭିଡ଼ ଭାଡ଼ ଅଛନ୍?
ଭିଡ଼ ବହୁତ ହେବା।
ଆଚ୍ଛା, ଆଉ କେତେ ଦିନ ହେବା ତାହେଲେ ଏଇଟା ଏତାର ପରେ?
ଇତାର ପରେ କାଲି ଆମରଟା ଦଶମୀ ସରିଲା, ପୂଜା ସରିଲା। ତାପରେ କାଲି ଆମର ଯେନ୍ ନିଶି ପୂଜା ହେଲା, ନିଶି ପୂଜାରେ ନିଶି ପୂଜା ସରିଲା ଉତ୍ତର ପାଟସିନ୍ଦୁର ଆମେ ଟେକିଗଲୁ ଜରାସିଂହାରେ। କାଲିଠାରୁ ଆରମ୍ଭ ହେବା ଯାତ୍ରା ପାଟଖଣ୍ଡା।
ଆଚ୍ଛା, ଏଇଟା ଯେନ୍ ଲୋକେସନଟା, କେନ୍ ଲୋକେସନ ପୁରା ତାର ଆଡ୍ରେସଟା ଦେଲେ ଟିକେ ଆମ ଦର୍ଶକ ମାନଙ୍କୁ।
ଦର୍ଶକ ମାନଙ୍କୁ ପାଟଣାଗଡ଼ ବୋଲେ ସବୁଆଡ଼େ କ୍ଲିୟର ଅଛି। ଇନ ଆଗରୁ ସାତ କୁଆଁରୀ ବୋଲି ଗୋଟେ ବଡ଼ ବଡ଼ ଝିଅମାନେ, ଘରେ ଯୁକ୍ତି ଝିଅମାନେ ସେଇନା ଗୋଟେ କୁଆଁରୀ ଜଗେଇକିରି ଗାଙ୍ଗୀ ଗୌରାଣୀ, ପତପାଣି ସରାଣୀ, ମଦନା ମାଲିନୀ, ଲୁକୁଟିର ରାଣୀ, ପତପାଣି ସରାଣୀ, ଏନ୍ତା କରି ସାତଟା କୁଆଁରୀ ଥିଲେ। ଇ କୁଆଁରୀକେ ଧ୍ୱଂସ କରିକିରି ରମେଦ ମୁନୁଷ କୁଆଁରୀ କରିକି ଦେବତା ବନାଲେ ତାଙ୍କର ଅମଳରେ। ଆର୍ ସେଟା ପରମ୍ପରା ଚାଲିଯାଇଛେ 1159 ସାଲରୁ ଚାଲିଛେ, ଚାଲିଛେ। ଆରୁ ଲୋକ ଯାତ୍ରା ବୋଲେ ଦେଖି ହଉଛନ୍। ବଏଲ ଯାତ୍ରା ହଉଛି ଆମର ପାଟଣାଗଡ଼ ପ୍ରସିଦ୍ଧ ଯାତ୍ରା। ମା ପାଟଣେଶ୍ୱରୀଙ୍କର ନାମ ଅନୁସାରେ ଏଇଟା ପାଟଣାଗଡ଼।
ଆଚ୍ଛା, ପାଟଣାଗଡ଼ ସେଥିର୍ଲାଗି ନାଁ ଦିଆହେଇଛି।
ପାଟଣେଶ୍ୱରୀ ମାଙ୍କର ନାଁ ହିସାବରେ ନାଁ ଦିଆହେଇଛି।
ମାଙ୍କର ନାଁରେ ପାଟଣାଗଡ଼ ତିଆରି ହେଇଛି।
ପାଟଣାଗଡ଼ ଦିଆହେଇଛି। ତାପରେ ଆମର ଇନା ଯେନ୍ ରଜା ରହୁଛନ୍, ସେଇ ପାଟନା ମହାରାଜ, ବଲାଙ୍ଗୀର ମହାରାଜ ନେଇ ସେ।
ହଁ, ଏନା ମହାରାଜ ବି ଆମର ପାଟନା ମହାରାଜ ରହୁଛନ୍।
ପାଟନା ମହାରାଜ, ପାଟନା ଷ୍ଟେଟ ଏଇଟା।
ଆଚ୍ଛା।
ଏଠାନେ ଅଷ୍ଟମଲ୍ଲିକ ଥିଲେ। ଅଷ୍ଟମଲ୍ଲିକକେ ଧ୍ୱଂସ କରିକିରି, ସାତକୁଆଁରୀକେ ଧ୍ୱଂସ କରି ରମେଦ ରଜା ନିଜେ ହେଇଥିଲେ। ରମେଶ ବଡ଼ଡୁଗଲା ଘାଗୁଲି ପାଖେ ଡଙ୍ଗର ଉପରେ ତାଙ୍କର ଜନ୍ମସ୍ଥାନ। ତାଙ୍କର ମା ହଉଛନ୍ ଜୟନ୍ତୀ ରାଣୀ।
ଠିକ ଅଛି, ଆପଣଙ୍କର ସମୟରୁ ସମୟ ବାହାର କରିକି ଆମର ଦର୍ଶକମାନଙ୍କୁ କିଛି କହିଲେ, ସେଥିଲାଗି ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।